କଥାରେ କଥାରେ ମନ ଖୋଲା କଥା, କଥାରେ କଥାରେ ମନ ଖୋଲା କଥା, ତା ସାଙ୍ଗେ ରୋଷେଇ ଗୀତ କବିତା, କେତେ ଖୁସି ଗପ ହସ ଆଉ ମଜା, କେତେ ଖୁସି ଗପ ହସ ଆଉ ମଜା, ଶୁଣିବେ ଆମର ପ୍ରିୟ ଜନତା, ଶୁଣିବେ ଆମର ପ୍ରିୟ ଜନତା। ଆସନ୍ତୁ ତେବେ ଶୁଣିବା ଏବେ, ଆସନ୍ତୁ ତେବେ ଶୁଣିବା ଏବେ, କଥାରେ କଥାରେ କେତେ କଥା, କଥାରେ କଥାରେ କେତେ କଥା, କଥାରେ କଥାରେ କେତେ କଥା, କଥାରେ କଥାରେ କେତେ କଥା।
ହଁ, ହ୍ୟାଲୋ ବିଜୟିନୀ।
ହଁ ଅମ୍ବିକା।
ହଁ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି
କଣ ଆଜି ମନେ ପଡିଲା ମୋ କଥା?
ଆରେ, ତମ କଥା କେମିତି ମନେ ପକେଇବିନି ଯେ, ତୁମେ ଭଲ ଅଛ ନା?
ହଁ, ଭଲ ଅଛି, ଭଲ ଅଛି। ତମେ କେମିତି ଅଛ?
ହଁ, ମୁଁ ବି ଭଲ ଅଛି। ଆଉ ଶୁଣ, ମନେ ପକେଇବିନି କେମିତି ତୁମକୁ କହିଲ, କଣ କହୁଛ ଏମିତି? ଆରେ, ଆମେ 20 ବର୍ଷର ସମ୍ପର୍କ ନା ଆମର। 20 ବର୍ଷ ତଳେ ଯୋଉ ଆମେ ପ୍ରଥମେ ଯୋଉଦିନ ଦେଖା ହେଇଥିଲେ, ତୁମର ମନେ ଅଛି ନା? ଆମ ସିଦ୍ଧ ଚିକିତ୍ସା କେନ୍ଦ୍ର ଯୋଉ ମୁଁ ଯୋଉ ଟ୍ରିଟମେଣ୍ଟ କରେ, ସିଦ୍ଧ ଚିକିତ୍ସା କରେ ପେସେଣ୍ଟ ମାନଙ୍କୁ, ତୁମେ ତୁମ ଶାଶୁ ଶ୍ୱଶୁରଙ୍କୁ ପ୍ରଥମେ ନେଇକି ଯାଇଥିଲ, ଗୋଟେ ସମ୍ବଲପୁରୀ ଶାଢୀ ପିନ୍ଧିଥିଲ, ଭାରି ସୁନ୍ଦର ଦିଶୁଥିଲ, ଗୋରା ତକତକ ହେଇ ଡେଙ୍ଗା ହେଇ। ମୁଁ ତମକୁ ପଚାରିଲି, ଆରେ ଆପଣ ବିଜୟିନୀ ମିଶ୍ର ନା, ଟିଭିରେ ଯୋଉ ରୋଲ କରନ୍ତି? ତୁମେ କହିଲ, ନା ନା, ମୁଁ ବିଜୟିନୀ ପଣ୍ଡା। ମୁଁ କହିଲି, ଆରେ ବିଜୟିନୀ ପଣ୍ଡା, ଆପଣ ତ ପୁରା ଟିଭିରେ ଯୋଉ ବିଜୟିନୀ ମିଶ୍ର ଭଳି ଦେଖା ଯାଉଛନ୍ତି ନା। ହଁ କି ନାଇଁ, ତୁମର ମନେ ଅଛି କି ନାଇଁ କୁହ?
ଆରେ ବାବାରେ, ଏତେ କଥା ମନେ ରଖିଛ। ହଁ, ମୋର ମନେ ପଡୁଛି, ଖାଲି ମତେ ପଚାରିଥିଲ ତମେ ବିଜୟିନୀ ମିଶ୍ର ନା? ମୁଁ ନାଇଁ ନାଇଁ, ମୁଁ ବିଜୟିନୀ ପଣ୍ଡା। ଆଉ ତମର ସେଇ ଚେହେରାଟା, କ୍ୟୁଟ କ୍ୟୁଟ ମୁହଁଟା, ଗୋରା ଗୋରା ମୁହଁଟା ଜଣା ଦେଖା ଯାଉଛି ମତେ। ହଁ, ମୋର ମନେ ପଡୁଛି।
ମୋର ଆକ୍ଚୁଆଲି ମନେ ପଡୁଛି କଣ କହିଲ, ତୁମର ଏବେ ଯେମିତି ଦେଖାଯାଉଛ ସେଇଟା ମନେ ପଡୁନି ମୋର, ତୁମେ ସେତେବେଳେ କେମିତି ଦେଖାଯାଉଥିଲ ସେଇଟା ହିଁ ମୋ ସ୍ମୃତିରେ ସବୁବେଳେ ରହିଛି ସତରେ। ହଁ, ବହୁତ ବଢିଆ ଦେଖାଯାଉଥିଲା।
ମୋର ବି ସେମିତି ମନେ ପଡୁଛି।
ଆଉ ଏବେ କଣ କରୁଥିଲ କିରେ? ଆଉ ଥରେ ଫୋନ କରିଥିଲି ତୁମକୁ, ତୁମେ ଫୋନ ଉଠେଇଲନି।
ଓହୋ, ମତେ ଫୋନ କରିଥିଲେ କି? ମୁଁ ଟିକେ କିଚେନରେ ରହିଯାଇଥିଲି ତ।
କିଚେନରେ ରହିଯାଇଥିଲ? କଣ କରୁଥିଲ ଆଜି କିଚେନରେ? ଭଲ ସ୍ପେଶାଲ ଆଇଟମ କିଛି ବନଉଥିଲେ କିରେ?
ହଁ, ସ୍ପେଶାଲ ଆଇଟମ ଆଜି ବନଉଥିଲି।
ସତରେ ବନଉଥିଲ ନା କଣ?
ଆଜି ଭେଜ ମାଛ ତରକାରୀ ବନଉଥିଲି।
ଆରେ ବାପରେ, ଭେଜ ମାଛ ତରକାରୀ! ଭେଜ ମାଛ ତରକାରୀ, ଆଁ ବହୁତ ବଢିଆ କଥା। କେମିତି କଣ ବନେଇଲ କହିଲ, ମୁଁ ଟିକେ ଶିଖିବି।
ମାଛ ପୁଣି ନିରାମିଷ ନୁହଁ ହେଲା। ସେଇଟା କଣ କି ଆମରି ଏଇ ଭେଜିଟେବୁଲରେ ବନା ହବ ଆଉ ସବୁ ପରିବାରେ କଞ୍ଚା କଦଳୀ, ଆଳୁ ଆଉ ସୋୟାବଡିରେ ସେଟା ବନା ହବ।
ବହୁତ ବଢିଆ କଥା। କେମିତି ବନେଇଛ କୁହ ମତେ।
କଞ୍ଚା କଦଳୀ, ଆଳୁ, ସୋୟାବିନ କୁ ଟିକେ ବଏଲ କରିଦବ। ତାପରେ ସୋୟାବଡିକୁ ଦର ଦର ଖଣ୍ଡ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦବ। ତାପରେ କଞ୍ଚା କଦଳୀ, ଆଳୁ ଆଉ ସୋୟାବଡିକୁ, ସୋୟାବଡିରେ ଟିକେ ସେ ସବୁରେ ଟିକେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ଦେଇଦବ। ଆଉ ଦୁଇ ପିସ୍ ବ୍ରେଡ, ତାର ଯୋଉ ଧଳା ଅଂଶଟା, ସେ ଏତିକ ସବୁ ମିଶେଇ ତାକୁ ଭଲ ଭାବରେ ଚକୁଟି ଦବ। ଚକୁଟି ଦେଲା ପରେ, ଭଲ ଭାବରେ ଚକୁଟି ଦେଲା ପରେ ତାକୁ ହାତରେ ଏମିତି ଗୋଳା କରି ତାକୁ ମାଛ ସେପ ର କରିବ। ମାଛରେ ଯେମିତି ଟିକେ ହୋଲ ଥାଏ, କଣା ଥାଏ, ସେମିତି ଟିକେ କରିଦବ। କଲା ପରେ ତା ଉପରେ ଟିକେ ମଇଦାର କୋଟିଂ ଦେଇଦବ। କାହିଁକିନା କୋଟିଂ ଦେଲେ ସେଟା ଟିକେ ହାର୍ଡ ହେଇକି ରହେ ଆଉ ଫିଟେନି, ଭାଙ୍ଗେନି।
ଆଚ୍ଛା ବିଜୟିନୀ, ଏଇ ଯୋଉ ଖାଲି ମଇଦା ଦେବା ନା କର୍ଣଫ୍ଲୋର କିମ୍ବା ବେସନ ଥିଲେ ବି ଦେଇହବ?
ହଁ, ଦେଇହବ, ଦେଇହବ।
ହଁ, କିଛି ଅସୁବିଧା ନାହିଁ ନା? ଯାହା ଘରେ ଯାହା କିଚେନରେ ଯାହା ଆଭେଲେବଲ ଥିବ ସେଟା ଦେଇଦବା ଆଉ ନା କଣ?
ହଁ, ନାଇଁ, କିଛି ଅସୁବିଧା ହଁ।
ଆଚ୍ଛା, ତାପରେ?
ତାପରେ ତାକୁ ସେ ପିସ୍ କୁ ତାକୁ ସୋରିଷ ତେଲରେ ଆମେ ଭାଜିଦବା। ଭାଜି ଦେଲା ପରେ ସେଟା ପୁରା ମାଛ ପିସ୍ ଭଳିଆ ଦେଖାହବ। ହଁ।
ବଢିଆ ତ।
ତାପରେ ତମର ରୁଚି ଅନୁଯାୟୀ ତମେ ସୋରିଷ, ରସୁଣ, କଞ୍ଚା ଲଙ୍କା ବାଟିକିରି କରିପାରିବ, ନହେଲେ ପିଆଜ, ରସୁଣ, ଅଦା ଇଏ କରିକିରି ମସଲା ଦେଇକିରି, ଗରମ ମସଲା ଦେଇକିରି କରିପାରିବ।
ଆଚ୍ଛା।
ଯେହେତୁ ମୁଁ ଆଜି
ତୁମେ ଆଜି କଣ ଦେଇ କଲ, ସୋରିଷ ମସଲା ନା ମସଲା ଦେଇ?
ମୁଁ ଆଜି ପିଆଜ, ରସୁଣ, ଅଦା, ଗରମ ମସଲା, ଟମାଟୋ ଦେଇକି କଲି।
ଆରେ ବହୁତ ବଢିଆ। ଆଉ ଆଚ୍ଛା, ଟେଷ୍ଟ କଲ ନା ନାଇଁ?
ହଁ, ଟେଷ୍ଟ ମାନେ ମୁଁ ଆଙ୍କୁ ଯେତେବେଳେ ଦେଲି ବାଢିକି।
ସେଇଠୁ
ଆଙ୍କୁ ମାନେ
ଆଙ୍କୁ ମାନେ ମୋ ହଜବେଣ୍ଡ କହିଲେ।
ଆମର ଲେଡିଜ ମାନେ ଯୋଉ ଆଙ୍କୁ, ବଢିଆ ଶବ୍ଦଟି। ଆଚ୍ଛା।
ଯେ ଏଠୁ ଇଏ କହିଲେ ଯେ ମତେ କଣ ମାଛ ତରକାରୀ, ମାଛ କଣ ଦଉଛ? ତମେ ଖାଅ ଆଗେ। ସେଇଠୁ ସିଏ ଖାଇଲେ। ଭଲ କି ଜାଣିଛନ୍ତି ମୁଁ ତାଙ୍କୁ ମାଛ ଦେବିନି, କାରଣ ସେ ଆଇଁଷ ଖାଉନାହାନ୍ତି।
ଆଇଁଷ ଖାଉନାହାନ୍ତି। ଆଚ୍ଛା, ଆଇଁଷ ଖାଉନାହାନ୍ତି ବୋଲି ଦେଖ କେତେ ସୁନ୍ଦର ଆଇଟମ ଟି ତୁମେ ମାଛର, ମାନେ ବିନା କଣ ମାଛର ମାଛ ତରକାରୀ କରିକି ଦେଇଛ। ତାମାନେ ମଝିରେ ମଝିରେ ସ୍ତ୍ରୀ ଲୋକ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଏମିତି ଏମିତି ସବୁ ମନ କିଣିବା କଥା ଭଲ ଭଲ ରୋଷେଇ କରି ଦେଇକି ନା
କଣ? ଆଉ କଣ, ଡେଫିନେଟଲି।
ବହୁତ ବଢିଆ କଥା ସତରେ। ସମସ୍ତେ ବି ଏଇଟା ଆପ୍ଲାଏ କରିବା କଥା ନିହାତି, କଲେ ତାଙ୍କ ମନକୁ ଆମେ କିଣିକି ରଖିପାରିବା। ଏଇଟା ହଉଛି ସ୍ତ୍ରୀ ଲୋକଙ୍କର ଗୋଟେ ବଡ ଟେକ୍ନିକ।
ହଁ, ଟେକ୍ନିକ, ହଁ।
ଆଚ୍ଛା ଶୁଣ, ଯିଏ ସିନା ଯୋଉ ଯାହାଙ୍କ ସ୍ୱାମୀ ଏମିତି ସବୁ ଖାଇବା ପାଇଁ ଭଲ ପାଉଥିବେ ତାଙ୍କୁ ଦେଲେ ସିନା ସେ ଖାଇବେ, ଆଉ ଯିଏ ନ ଖାଉଥିବେ ତାଙ୍କୁ କଣ କରିବା ଯେ?
ଯାହା ପସନ୍ଦ, ସେ ଯାହା ପସନ୍ଦ କରିବେ ସେଇଆ ଦବ।
ହଁ, ଠିକ କଥା। ହଉ, ତମକୁ ଧନ୍ୟବାଦ, ତୁମେ ତମ ହଜବେଣ୍ଡଙ୍କ ଆଜି ବହୁତ ସୁନ୍ଦର ଜିନିଷଟି ଆଇଟମ ଟି ବନେଇକିରି ଖୁଆଇଛ। ଆଚ୍ଛା ବିଜୟିନୀ, ତୁମର ଏତେ ସୁନ୍ଦର ରୋଷେଇ ଛଡା ଆଉ କଣ ରୁଚି ଅଛି କହିଲ?
ମୋର ଏମିତି ଟିକେ ଟିକେ ଗୀତ ବୋଲେ, ଆଉ ମୁଁ ଯେତେବେଳେ ଏକା ଏକା ବସିଥାଏ ନା, ବଡ ବଡ ପାଟି କରି ଗୀତ ବୋଲେ, ହଉ ନ ହଉ।
ଆରେ ଶୁଣ ଶୁଣ, ତମର ଗୋଟେ
ତାପରେ ମୁଁ କଲେଜରେ ଡ୍ୟାନ୍ସ କରିଛି, ଓଡିଶୀ ଆଉ ସମ୍ବଲପୁରୀ, ଏମିତି ସବୁ। ଆଉ ବଣ ମଲ୍ଲି ବଣରେ ଫୁଟିକିରି ଝଡି ପଡିବା କଥା, ଆଉ କଣ।
ମାନେ ଡ୍ୟାନ୍ସ ବି କର, ସମ୍ବଲପୁରୀ ଓଡିଶୀ ବି ଡ୍ୟାନ୍ସ କର। ବଣମଲ୍ଲି ପରି କାହିଁ ଫୁଟିକିରି ବଣରେ ମଉଳିଯିବ ମ। ଶୁଣ ବିଜୟିନୀ, ଆଚ୍ଛା, ଏଇ ଯୋଉ ବଣମଲ୍ଲିର ଯୋଉ ମହକ, ସେଇ ମହକକୁ ମୁଁ ସମସ୍ତଙ୍କ ସାମ୍ନାରେ ନିଶ୍ଚିତ ବିଚ୍ଛୁରିତ କରିଦେବି ତୁମର ସେ ବଣମଲ୍ଲିର ମହକକୁ। ଠିକ ଅଛି, ତୁମେ ଗୋଟେ ଗୀତଟେ ସତରେ ବୋଲି ମତେ ଶୁଣେଇଲ ନା, ତୁମ କଣ୍ଠରୁ ଗୋଟେ ସୁନ୍ଦର ଗୀତ ବୋଲିଲ ଦେଖିବା।
ଏବେ ବୋଲିବି?
ହଁ, ଏବେ ବୋଲିବ, ଆଉ କେତେବେଳେ ବୋଲିବ? ଏବେ ବୋଲ।
ହଉ, ବୋଲୁଛି।
ହୁଁ।
ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଚଳ ଅଥଳ ଅକୁଳ ମହାସିନ୍ଧୁ। ଠିକ ନା?
ବାহ ବାହ, ବାह, ୱାଓ, କି ସୁନ୍ଦର।
ଠିକ ନା? ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ବାह, ସତରେ ବହୁତ ବଢିଆ, ଏକ୍ସଲେଣ୍ଟ, ବହୁତ ଭଲ ଲାଗିଲା। ବିଜୟିନୀ ଶୁଣ, ମୁଁ ତମକୁ ଆଜି କାହିଁ ଗୀତ ବୋଲିବା ପାଇଁ କହିଲି କହିଲ? ମୁଁ ଗୋଟେ ଆକ୍ଚୁଆଲି ତୁମର ଗୋଟେ ଗୀତଟେ ଆମର କୋଠଘର ଗ୍ରୁପରେ ପଡିଥିଲା, ତୁମେ ପକେଇଥିଲ ବୋଧେ ଅଡିଓଟି। ସେ ଅଡିଓରେ ବୋଲିଥିଲ ତୁମେ ଗୀତ ଠିକ ଓଡିଶୀ ଛନ୍ଦର ଗୀତଟା ଶ୍ୟାମାମଣି ଦେବୀଙ୍କ ସ୍ୱରରୁ ଆସିଲା ଭଳି ଲାଗିଲା ମତେ। ମୁଁ ଭାବିଲି ଆଚ୍ଛା, ମୁଁ ବାର ବାର ଶୁଣିଲି ଯେ ମୁଁ ଭାବିଲି ଆଚ୍ଛା, ଆକୁ ଶ୍ୟାମାମଣି ଦେବୀ ବୋଲିଛନ୍ତି ନା ବିଜୟିନୀ ବୋଲିଛି, ବିଜୟିନୀ ଗୀତ ଶିଖିଛି। ମୁଁ ଭାବିଲି ଯେ, ମୁଁ କହିଲି ଆଚ୍ଛା, ଏତେ ସୁନ୍ଦର ଗୀତ ତୁମେ ଶିଖିଛ କି ଗୀତ? ମୁଁ ସେ ଭାବିଲି ସେଦିନ।
ନା ନା, ମୁଁ ଗୀତ ଶିଖିନି, ମୁଁ ଏମିତି ଟିକେ ଟିକେ ବୋଲେ। ତାପରେ ସେଇ ଗୀତଟା ମୁଁ ଗୋଟେ ପୁରୁଣା ଓଡିଶୀ ଟାକୁ ମୁଁ ସେଇ ସ୍ୱରରେ ମୁଁ ନିଜେ ଲେଖିଥିଲି, ନିଜେ ବି ଗାଇଛି।
କିନ୍ତୁ ବହୁତ ସୁନ୍ଦର ବୋଲିଛ। ହଁ, ବହୁତ ସୁନ୍ଦର ହେଇଛି, ଏକ୍ସଲେଣ୍ଟ ସତରେ। ଆଉ ତମକୁ ହୃଦୟରୁ ସେଥିପାଇଁ ଧନ୍ୟବାଦ ଆଉ କୃତଜ୍ଞତା। ତାପରେ ମୁଁ ତୁମକୁ ଫୋନ କରିକି ଜଣେଇବି ବୋଲି ଜଣେଇ ନଥିଲି, ଆଜି ମନେ ପଡିଗଲା ଏବେ ତୁମ ଗୀତ। ତୁମର ଏଇ ଯୋଉ ଗୀତ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଏବେ ବି ଯୋଉ ଗୀତଟି ବୋଲିଲ ବି ବହୁତ ସୁନ୍ଦର, ସେ ଗୀତଟା ବି ଆହୁରି ସୁନ୍ଦର ଥିଲା। ଆଚ୍ଛା, ଆଉ ଗୋଟେ କଥା କହିବି ତୁମକୁ, ମୋର ଗୋଟେ ରିକ୍ୱେଷ୍ଟ, ତୁମେ ଗୋଟେ ସୁନ୍ଦର କବିତା ଗୋଟେ ଆବୃତ୍ତି କରି ଗୋଟେ ଭିଡିଓ କରିକି ମତେ ଦବ ତ ବିଜୟିନୀ? ଆମର କୋଠଘର ୟୁଟ୍ୟୁବ ଚ୍ୟାନେଲରେ ମୁଁ ପକେଇବି, ଠିକ ଅଛି?
ହଁ, ଠିକ ଅଛି, ମୁଁ ଦେବି ନିଶ୍ଚିତ, ଏଇଟା ଖୁସିର କଥା। ହଁ।
ହଉ, ଠିକ ଅଛି, thank you so much. ଆଉ କଣ କହିବ ନା ରଖିବି?
ହଉ, ରହୁଛି, ଆଉ କେବେ ପୁଣି ଦେଖାହବା।
ହଉ, ବାଏ ବାଏ, thank you. ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଖୁବ ଭଲ ପାଇବା ତୁମକୁ। ରହିଲି, ବାଏ ବାଏ।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ। ମୋର କବିତା ବର୍ଷା। ଏଇ ବାଟ ଦେଇ ଯାଉଥିଲା ସିଏ, ଏଇ ବାଟ ଦେଇ ଯାଉଥିଲା ସିଏ, କେବେ ଫେରିବ କଣ୍ଟ ନ ଦେଇ ଅଚାନକ ଆସୁଥିଲା ଫେରି। ଏଇ ବାଟ ଦେଇ ଯାଉଥିଲା ସିଏ, କେବେ ଫେରିବ କଣ୍ଟ ନ ଦେଇ ଅଚାନକ ଆସୁଥିଲା ଫେରି। ତା ଯିବା ଆଉ ଆସିବା ବାଟରେ ଢାଳି ଦେଉଥିଲା ମୋ ମୌନତାକୁ ଗୀତଟିଏ କରି। କେଜାଣି କାହିଁକି, କେଜାଣି କାହିଁକି ତା ଉତ୍ତାଳ ଉଦ୍ଦାମତାକୁ ମୁଁ ନୀରବରେ ସହିଯାଉଥିଲି। କେଜାଣି କାହିଁକି ତା ଉତ୍ତାଳ ଆଉ ଉଦ୍ଦାମତାକୁ ମୁଁ ନୀରବରେ ସହିଯାଉଥିଲି। ମୋ ଅନିଚ୍ଛା ସତ୍ତ୍ୱେ ତା ପାଖକୁ ଲମ୍ବିଥିବା ରାସ୍ତାକୁ ମୁଁ ବାରମ୍ବାର ଅନିଶା କରୁଥିଲି। ଏଇ ତ ଝରକା ସେପଟେ ମଲ୍ଲାର ତୋଳେ ବର୍ଷା, ଝରକା ସେପଟେ ମଲ୍ଲାର ତୋଳେ ବର୍ଷା, ତା ବେପରୁଆ ଆଉ ନିଧଡ଼କ ଢଙ୍ଗରେ। ଆଉ ଝରକା ଏପଟେ, ଝରକା ଏପଟେ ମୁଁ ନୀରବରେ ଜଳୁଥିଲି ଛାତି ତଳ କୁହୁଳା ନିଆଁରେ। ଇଚ୍ଛା ହୁଏ ତା ଛନ୍ଦରେ ନାଚିବାକୁ, ତା ରାଗରେ ଗାଇବାକୁ। ଇଚ୍ଛା ହୁଏ ତା ଛନ୍ଦରେ ନାଚିବାକୁ, ତା ରାଗରେ ଗାଇବାକୁ, ମୁଁ ରେଶମୀ ଶାଢ଼ୀ ଉପରେ ତାକୁ ପିନ୍ଧିବାକୁ। ଛି, ଭାରି ଲାଜ ଲାଗେ, ଭାରି ଲାଜ ଲାଗେ କି ବେସରମ ଏ ବର୍ଷା। ଭାରି ଲାଜ ଲାଗେ କି ବେସରମ ଏ ବର୍ଷା। ତାକୁ ହିଁ କେବଳ ଜଣାଥାଏ ବୋଧେ ଯୋଡ଼ିବାର କଳା, ତାକୁ ହିଁ କେବଳ ଜଣାଥାଏ ବୋଧେ ଯୋଡ଼ିବାର କଳା। ସେଥିପାଇଁ ତାକୁ ଛୁଇଁଦେଲେ ମନରେ ମୂର୍ଚ୍ଛନା ଆଉ ନ ଛୁଇଁଲେ ଈର୍ଷା। ସେଥିପାଇଁ ତାକୁ ଛୁଇଁଦେଲେ ମନରେ ମୂର୍ଚ୍ଛନା ଆଉ ନ ଛୁଇଁଲେ ଈର୍ଷା। ବର୍ଷା, ସିଏ ବର୍ଷା। ଧନ୍ୟବାଦ।